ଆଜ୍ଞା, ଆପଣଙ୍କର ପରିଚୟ?
ମୁଇଁ ବୁରମାଲ ଡିଏକ୍ସ କ୍ଲବ ପଞ୍ଚମୁଖୀ ଆଖାଡ଼ା କମିଟିର ଗୁରୁ ଆଏ। ଆଉ ଆମର୍ ବହୁତ ପୁରାତନ ବୁରମାଲ ଇଏ ରାମନବମୀ ଉତ୍ସବ ହଉଛେ। ଏଇଟା ହଉଛେ ଶକ୍ତି ପ୍ରଦର୍ଶନ ପର୍ବ। ଆଉ ଯେତେ ଆମର୍ ବୁରମାଲର ଯୁବା ପିଲାମାନେ, ସିନିୟର ମାନେ ମିଶିକିରି ଆମେ ଏ ପର୍ବକେ ପ୍ରତିବର୍ଷ ଯେମିତି ପାଳନ କରୁଛୁଁ, ଏ ବର୍ଷ ମଧ୍ୟ ସେମିତି ପାଳନ କରୁଛୁଁ। ଆଉ ଆମକେ ଖୁସି ଲାଗ୍ସି ଏ ପର୍ବରେ ଯୁବା ପିଲାମାନେ ନିଜର ଆଖଡ଼ା ପ୍ରଦର୍ଶନ କରୁଛନ୍, ଶକ୍ତି ପ୍ରଦର୍ଶନ କରୁଛନ୍। ସମସ୍ତଙ୍କର ଏକତା ମାନେ ସବୁ ପିଲାମାନଙ୍କର ଭିତରେ ମିଳିମିଶିକିରି ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍। ଆର୍ ସମସ୍ତେ ଏକମତରେ ଜୟ ଶ୍ରୀରାମର ନାରା, ଆମର ଦେଶର କେନ୍ତା ଭବିଷ୍ୟତ ଆମେ ଚିନ୍ତା କର୍ମୁ, ଆଗକେ କେନ୍ତା ବଢ଼ମୁ, ଆମର ରାମ ପ୍ରତି କିଛି ଅସୁବିଧା ନାଇଁ, ସବ୍ ଆମେ ରାମ ଭକ୍ତ ହିସାବରେ ଚାଲମୁ, ଆମର ଗ୍ରାମବାସୀମାନକେ ନେଇକିରି ଚାଲମୁ। ଆମର କ୍ଲବ ପୁରା ଆମର ବୁରମାଲକେ ନେଇକିରି ନାଇଁ, ପୁରା ଝାରସୁଗୁଡ଼ାବାସୀଙ୍କର ଆମେ ଯେନ୍।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର ହଉଛେ ବାଇକ୍ ର୍ୟାଲି ହଉଛେ, ଶୋଭାଯାତ୍ରା ଗୋଟେ ହଉଛେ। ଯେମିତି ପ୍ରଭୁଙ୍କର ଆଗମନ ଆଗରୁ କିଛିଟେ ସ୍ୱାଗତମ କରୁଛୁଁ, ସେଟା ଶ୍ରୀରାମଙ୍କର ଆଜି ବାଇକ୍ ର୍ୟାଲିରେ ଆମେ ଭଗବାନଙ୍କୁ ଆହ୍ୱାନ କରୁଛୁ ଏବଂ ସ୍ୱାଗତ କରିକିରି ଗ୍ରାମବାସୀଙ୍କ ଜଣାସୁଁ କି ଆମେମାନେ ଇଟା କାଲି ଆମର ରାମନବମୀ ଉତ୍ସବ ପାଳନ ଲାଗି ଏଇଟା ଆପଣମାନକେ ସ୍ୱାଗତମ କରୁଛୁଁ। ଆଉ ଆମର ଗ୍ରାମବାସୀମାନକେ ଦେଖାଉଛୁଁ କି ଆମେମାନେ ଆମର ଗ୍ରାମବାସୀମାନଙ୍କ ଲାଗି, ଝାରସୁଗୁଡ଼ାବାସୀଙ୍କ ପାଇଁ ଆମେ ସବୁ ଉପଯୁକ୍ତ ସ୍ଥାନ ନେଇକିରି ସମସ୍ତ ସେବା ମାର୍ଗରେ ଜୟ ଶ୍ରୀରାମର ଉଚ୍ଚାରଣ କରି ଡିଜେ ଉଜେ ଇଏ କରିକିରି ସବୁ ପ୍ରକାରର ଆମେ ସାହାଯ୍ୟ ସାହାର୍ଯ୍ୟ ଲେଖି ଆମର ଝାରସୁଗୁଡ଼ାବାସୀଙ୍କର ସାମ୍ନାରେ ଆମେ ଉପସ୍ଥିତ ହେଉଛୁଁ। କାଁଜେ କି ଆଜି ଆମର ଯେନ୍ କମିଟି ଗଠନ କରିଛୁଁ ଆମେ ଶ୍ରୀରାମ ଲାଗି ନାହିଁ, ସବୁ ଧର୍ମର ସବୁ ଧର୍ମଙ୍କର ଲାଗି ଆମେ ସେବା ଅର୍ଚ୍ଚନା କରିପାରମୁ। ସବୁ ଜାତିର କୌଣସି ଆମର ଜାତି ଭେଦ ନାହିଁ, ଆମର ଭେଦଭାବ ନାଇଁନ। ସମସ୍ତେ ମିଳିମିଶିକିରି ଆମର ଜୟ ଶ୍ରୀରାମର ଆଗକେ ଆମର ଯେନ୍ ଚଲାପଥ ଅଛେ ଆମେ ତାକେ କୁସୁମିତ କର୍ମୁ। ଆଉ ସମସ୍ତେ ହଁ କମିଟି ତ ହେଇଗଲାନ 2003ରେ ଆମେ ଆରମ୍ଭ କରିଛୁ। ତାପରେ ସବୁ ପିଲାମାନଙ୍କ ଏକତା ହଉ ହଉ ଏଛେନ୍ ସବୁଆଡ଼େ ଆମର ବୁରମାଲେ ସବୁ ଗଲି ଗଲିରୁ ପିଲାମାନେ ବାହାରୁଛନ୍ ଆଉ ସବୁ ଉତ୍ସାହପୂର୍ଣ୍ଣ। ଏତ୍କି ଉତ୍ସାହ ମୁଇଁ ମୋର୍ ଗୁରୁ ହିସାବରେ ମୁଇଁ ଦେଖିଛେ, ଆଗେ ଯେତେବେଳେ ପ୍ରଥମ ଷ୍ଟାର୍ଟ କରିଥିଲୁ କେନ୍ତା ପିଲାମାନେ ଥିଲେ, ଏଛେନ୍ କେନ୍ ହିସାବରେ ମାନେ ଇ 2 ଦିନଟା ସେମାନେ ନିଜର ଯେନ୍ ଶକ୍ତି ପ୍ରଦର୍ଶନ ଲାଗି ଜୀବନ ଦେବାକେ ବି ଆଗକେ କେବେ ପଛଘୁଞ୍ଚା ନାଇଁ ହୁଅନ୍, ଏନ୍ତା ଟାଇପ୍ର ସେମାନେ ଶିଖୁଛନ୍ କଲା। ଏଛେନ୍ କାଣା ସରକାର ଆଡ଼ୁ ନିୟମ ହେଇଯାଇଛେ କହିକିରି କୌଣସି ମାନେ ଅସ୍ତ୍ର ଶସ୍ତ୍ର ଚାଳନା ନାଇଁ କରବାର୍, ଫେର୍ ବି ଆମେ ଯେନ୍ ବାଡ଼ିର ଦେଇଛନ୍ ସେମାନେ ଅର୍ଡ଼ର ଆଉ ଇଏ ଦେଇଛନ୍, ତ ସେ ଜିନିଷଟା ଆମେ ବହୁତ ପ୍ରକାରରେ ଶିକ୍ଷା କରିଛୁ। 8 ଲାଠି ହେସି, 12 ଲାଠି ହେସି, ଛୋଟ ଲାଠି ହେସି, ଏନ୍ତା ପ୍ରତ୍ୟେକ ପ୍ରକାର ସେଇ ବାଡ଼ିରେ ହିଁ ଆମେ କଳା ପ୍ରଦର୍ଶନ କରିକି ଝାରସୁଗୁଡ଼ାବାସୀକେ ଖୁସି କରିପାରମୁ, ସେଠି ଆମର ମାନେ ଆଶା ଆଉ ଭରସା ଅଛି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ମୁଇଁ ପଞ୍ଚମୁଖୀ ଆଖଡ଼ା କମିଟି ଡିଏସ୍ କ୍ଲବ୍ର ପ୍ରେସିଡେଣ୍ଟ। ଆମେ ଏଇ ରାମନବମୀଟା ଆମର 2003ରୁ ପ୍ରତିବର୍ଷ ବାହାର କରୁଛୁ। ମଝିରେ କରୋନା ଟାଇମ୍ରେ ଆମେ ବର୍ଷେ ବନ୍ଦ କରିଦେଇଥିଲୁ, ହେଲେ ବି ସେ ବର୍ଷ ବି ଆମେ ଏଠି ପୂଜା ପାଠ କରି ଇଏ କରିଥିଲୁ, ଖାଲି ଆମ ଶୋଭାଯାତ୍ରାଟା ବାହାର ନ କରିଥିଲୁ। ବାକି ମୁଁ ଆମର ପ୍ରଶାସନକୁ ଫାଷ୍ଟ ବହୁତ ଧନ୍ୟବାଦ ଦେବି, ସେ ପ୍ରତିବର୍ଷ ଆମକୁ ସପୋର୍ଟ କରୁଛି ଆମ ପର୍ବ ପାଳନ କରିବା ପାଇଁ। ଆଉ ଏଥର ବି ଆମର କିଛି ପ୍ରୋବ୍ଲେମ୍ ହେଇନାହିଁ, କାହାକୁ ବି ପ୍ରୋବ୍ଲେମ୍ ହେଇନାହିଁ। ଆଉ ପ୍ରଶାସନ ଆମକୁ ସପୋର୍ଟ କରିବା, ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ କହି ମୁଁ।